ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ସିଟି ବିଇଡ଼ି କରୁଛନ୍ତି ବା କରିଛନ୍ତି, ଆପଣମାନେ ଓଟିଇଟି ଦେଇଛନ୍ତି ବା ଓଟିଇଟି ପାସ୍ କରିଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ଏହି ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତେବେ ଓଟିଇଟିକୁ ନେଇକି ଆପଣଙ୍କର ଏହି ନ୍ୟୁଜ୍ଟି ରହିଅଛି। ଆଉ ଯେଉଁମାନେ ଜୁନିୟର ଟିଚର ଆସ୍ପିରାଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଜ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଜ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ଓଟିଇଟି ରିଲେଟେଡ଼୍ ସମସ୍ତଙ୍କଠୁ ଆଗରୁ ଆମେମାନେ ହିଁ ଆପଣଙ୍କ ପାଇଁ ନ୍ୟୁଜ୍ ଗୁଡ଼ିକ ଆଣିକି ଆସୁଅଛୁ। ଆଉ କେହି ମଧ୍ୟ ଆପଣଙ୍କ ପାଇଁ ଓଟିଇଟି ରିଲେଟେଡ଼୍ ଏହିପରି ନ୍ୟୁଜ୍ ଗୁଡ଼ିକ ଆଣୁନାହାନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ସପୋର୍ଟ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. OTET ଯେଉଁ ଗଣଶିକ୍ଷକମାନେ ପାସ୍ କରିନଥିବେ, ସେମାନଙ୍କ ପାଇଁ ଗୋଟିଏ ଅଙ୍କୁଶ ରହିଥିଲା ଯେ ସେମାନେ ତାଙ୍କର ଯଦି ଓଟିଇଟି ସେମାନେ ପାସ୍ କରିନପାରିବେ, ଆପଣଙ୍କର ଗୋଟେ ଡେଟ୍ ଦିଆହେଇଥିଲା, ଡେଟ୍ ଗୋଟିଏ ଫିକ୍ସ କରାଯାଇଥିଲା ସେମାନଙ୍କ ପାଇଁ। ସେହି ଡେଟ୍ ସୁଦ୍ଧା ଯଦି ସେମାନେ ଓଟିଇଟି ପାସ୍ କରିନପାରିବେ, ତାହେଲେ ସେମାନଙ୍କୁ ଯେଉଁ ଚାକିରିଟି ତାଙ୍କର ରହିଛି, ତାଙ୍କୁ ଚାକିରିଟି ରେଗୁଲାର କରାଯିବ ନାହିଁ। ତେବେ ଏହି ଆପଣଙ୍କର ଇଏଟି ରହିଥିଲା, ଆପଣଙ୍କର ଓଟିଇଟି ଯେଉଁମାନେ ଗଣଶିକ୍ଷା ଯେଉଁମାନେ ପାସ୍ କରିନଥିଲେ, ସେମାନଙ୍କୁ ରେଗୁଲାର କରାଯିବ ନାହିଁ ବୋଲି ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, ସେ ନ୍ୟୁଜ୍ଟିକୁ କ'ଣ କୁହାଯାଇଛି, ଏବେ ହାଇକୋର୍ଟରୁ କ'ଣ ଶୁଣାଣି ହେଇଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଠାରେ ପାଇପାରିବେ। ଦେଖନ୍ତୁ, ଓଟିଇଟି ପାସ୍ କରିନଥିବା ସେ ଗଣଶିକ୍ଷକଙ୍କ ପାଇଁ ଖୁସି ଖବର। ଏଭଳି ଗଣଶିକ୍ଷକ ଚାକିରି ନିୟମିତ ପ୍ରସଙ୍ଗରେ ଅଙ୍କୁଶ ଜାରି କରି ହାଇକୋର୍ଟ ପ୍ରଦାନ କରିଥିବା 2018 ଏପ୍ରିଲ 24ରେ ଅନ୍ତରୀଣ ନିର୍ଦ୍ଦେଶ ଆଜି ଉଠିଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ଓଟିଇଟି ଯେଉଁ ଗଣଶିକ୍ଷକମାନେ ପାସ୍ କରିନଥିଲେ, ସେମାନଙ୍କୁ ନିୟମିତ ଅର୍ଥାତ୍ ଆପଣଙ୍କର ରେଗୁଲାର କରାଯିବା ପାଇଁ ଦିଆଯାଉନଥିଲା। କିନ୍ତୁ ଏବେ ସେହି ଅଙ୍କୁଶ ଆପଣଙ୍କର ହଟିଯାଇଛି। ଏବେ ସେମାନଙ୍କୁ ମଧ୍ୟ ଆପଣଙ୍କର ରେଗୁଲାର କରାଯିବ। ତାପରେ ଏଥିସହିତ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଲୋଡ଼ାଯାଇଥିଲା। ଖଣ୍ଡପୀଠ ଏଥିପାଇଁ ଅନୁମତି ଦେବା ସହିତ ମାମଲାରେ 2018 ଏପ୍ରିଲ 24ରେ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶକୁ ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର 2018 ଏପ୍ରିଲ 24ରେ ଯେଉଁ ପ୍ରଦାନ କରାଯାଇଥିଲା ଆପଣଙ୍କର ଯେଉଁ ନିର୍ଦ୍ଦେଶଟି ଯେ ଆପଣଙ୍କର ଏତିକି ଡେଟ୍ ମଧ୍ୟରେ ଆପଣଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ରେଗୁଲାର କରାଯିବ ନାହିଁ, ତାହାକୁ ଏବେ ଉଠାଇ ଦିଆଯାଇଛି। ତାପରେ କ'ଣ ରହିଛି ଦେଖିବା ଆମେ। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଆଜି ଅନ୍ତରୀଣ ନିର୍ଦ୍ଦେଶ ଉଠିବା ପରେ ରାଜ୍ୟର ପ୍ରାୟ 22,512 ଜଣ ଗଣଶିକ୍ଷକଙ୍କ ଚାକିରି ଶିକ୍ଷକ ଯେଉଁମାନେ ଓଟିଇଟି ପାସ୍ କରିନଥିଲେ, ସେମାନଙ୍କୁ ରେଗୁଲାର କରାଯିବ ନାହିଁ ବୋଲି କୁହାଯାଇଥିଲା। ସେମାନଙ୍କୁ ଏବେ ନିଶ୍ଚିତ ଭାବରେ ରେଗୁଲାର କରାଯିବ। ସେମାନଙ୍କ ପାଇଁ ଏବେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ, ସେମାନେ ରେଗୁଲାର ହେଇଯିବେ। ତାପରେ ଆଉ କ'ଣ ରହିଛି? ତାପରେ ଆପଣଙ୍କର ରହିଛି, ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଲେଖାହେଇଛି ଯେ ଆପଣଙ୍କର ଜଣେ ଗଣଶିକ୍ଷକ ଓଟିଇଟି ପାସ୍ ନ କରିଥିଲେ ମଧ୍ୟ ତାଙ୍କ ଚାକିରି ନିୟମିତ କରାଯାଇପାରିବ ଓ ତାଙ୍କୁ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବ। କିନ୍ତୁ ତାଙ୍କୁ 2019 ମାର୍ଚ୍ଚ 31 ସୁଦ୍ଧା ଓଟିଇଟି ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଏହା ଆପଣଙ୍କ ପୂର୍ବରୁ ଥିଲା। ଏଇ ଯେଉଁ ଆପଣଙ୍କର ରହିଥିଲା ବିଜ୍ଞପ୍ତିଟି ଆପଣଙ୍କୁ ପ୍ରକାଶ କରାଯାଇଥିଲା ପୂର୍ବରୁ ଯେ 2019 ଆପଣଙ୍କର ଯେଉଁ ରହିଛି ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣମାନେ ଜାଣିଥିବେ, 2019ରେ ଆପଣଙ୍କର ଓଟିଇଟି ହେଲା ନାହିଁ, 2020ରେ ମଧ୍ୟ ଆପଣଙ୍କର ଓଟିଇଟି ଯେଉଁ ରହିଥିଲା ହେଲା ନାହିଁ, 2021ରେ ଆପଣଙ୍କର ଓଟିଇଟି ହେଇଥିଲା। ତେଣୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏବେ ତାହାକୁ ବିଚାରାଧୀନରେ ଯାଇଥିଲା, ହାଇକୋର୍ଟ ବିଚାରାଧୀନ ଯାଇଥିଲା, ଯାହାଦ୍ୱାରା କି ହାଇକୋର୍ଟ ବିଚାର କରାଯାଇକି ଏହାକୁ ଉଠାଇ ଦିଆଯାଇଛି। ତାପରେ କ'ଣ ରହିଛି? ସରକାରୀ ଶିକ୍ଷକ ପଦ ପାଇଁ ଓଟିଇଟି ପାସ୍ ସର୍ବନିମ୍ନ ଯୋଗ୍ୟତା ହୋଇଥିବା ବେଳେ ଏପରି ବିଜ୍ଞପ୍ତି ମଧ୍ୟରେ ଏହି ନିୟମ ଉଲ୍ଲଂଘନ ହୋଇଛି ବୋଲି ଦର୍ଶାଇ ହାଇକୋର୍ଟରେ 2018ରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ଏହି ମାମଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନୋଟିସ୍ ଜାରି କରି ଜବାବ ତଲବ କରିଥିଲେ। 2018 ଏପ୍ରିଲ 24ରେ ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକ ଚାକିରି ନିୟମିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ଚାକିରି ନିୟମିତ କରି ସେମାନଙ୍କୁ ସରକାରୀ ଶିକ୍ଷକ ଭାବେ ଗଣଶିକ୍ଷା ବିଭାଗ ନିଯୁକ୍ତି ପ୍ରଦାନ କରିପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ପରବର୍ତ୍ତୀ ସମୟରେ ମାମଲାରେ ଉପଭୁକ୍ତ ହେବା ପରେ ଶିକ୍ଷକମାନେ ଯେଉଁ ରହିଛି ଇଣ୍ଟରଭେନର ପିଟିସନ୍ ଦାୟର କରିଥିଲେ। ଗଣଶିକ୍ଷକ ମହାସଂଘ ପକ୍ଷରୁ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ମାମଲା ପରିଚାଳନା କରୁଥିଲେ। ତେବେ ଗଣଶିକ୍ଷକମାନେ ଯେଉଁ ରହିଥିଲା ପିଟିସନ୍ ଜାରି କରିଥିଲେ ଯେ ସେମାନଙ୍କୁ କିପରି ଭାବରେ ଏହିପରି ଭାବରେ କରାଯାଉଛି, ସେମାନେ ଓଟିଇଟି ପାସ୍ କରିବାକୁ ପଡ଼ିବ ସେମାନଙ୍କୁ, ସେମାନେ ତ ଗଣଶିକ୍ଷକ ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ସିଟି କରିଛନ୍ତି କିମ୍ବା ବିଇଡ଼ି କରିଛନ୍ତି, କିନ୍ତୁ ସେମାନଙ୍କୁ ତଥା ଓଟିଇଟି ଏକ୍ଜାମ୍ଟି ଲାଗୁ ହୋଇଥିଲା। ସେମାନେ ପିଟିସନ୍ ଜାରି କରିଥିଲେ। ପିଟିସନ୍ ଜାରି କରିଗଲା ପରେ ସେମାନଙ୍କ ଶୁଣାଣି ଯେଉଁ ରହିଛି ଶୁଣାଗଲା ତାଙ୍କ କଥାକୁ। ତାପରେ ଯେଉଁ ରହିଛି ବିଚାର କରାଗଲା। ଏବେ ତାଙ୍କର ଯେଉଁ ରହିଛି ବିଚାରଟି ସମ୍ପୂର୍ଣ୍ଣ ଭାବରେ ଶୁଣାଗଲା। ତେବେ ସେମାନଙ୍କୁ ଏବେ ରେଗୁଲାର କରାଯିବ।
ତେବେ ଏ ନେଇ ଜେଟିରେ କ'ଣ ପ୍ରଭାବ ପଡ଼ିବ ଆଉ ଯେଉଁମାନେ OTET ଯେଉଁ CT BEd କରୁଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତେବେ ଦେଖନ୍ତୁ, ପ୍ରଥମ କଥା, ସେମାନେ ଯେହେତୁ ଏବେ ଯେଉଁ 22,000 ଟିଚର ରେଗୁଲାର ହୋଇଯିବେ, ତେଣୁ ତାଙ୍କର ଚାକିରିଟି ଯେଉଁ ରହିଛି ସେବେ ଫିକ୍ସ ହେଇଗଲା। ତେବେ 22,000ଟି ପଦବୀ ଏବେ ଆପଣଙ୍କର ଯେଉଁ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଚାକିରି କଲେ, ଧରି ନିଅନ୍ତୁ 20 କିମ୍ବା 10 ବର୍ଷ ପର୍ଯ୍ୟନ୍ତ, ଆପଣଙ୍କର 22,000ଟି ପଦବୀ ଏବେ ଆପଣଙ୍କର ଫିଲ୍ଅପ୍ ହେଇଗଲା। ଏବେ 22,000ଟି ପଦବୀ ଯେହେତୁ ଆପଣଙ୍କ ଫିଲ୍ଅପ୍ ହେଇଗଲା, ଏବେ ଯେହେତୁ ଆପଣଙ୍କ ଯଦି ବି ଜେଟି ରିକ୍ରୁଟମେଣ୍ଟ କିମ୍ବା ଆପଣଙ୍କର ଗଣଶିକ୍ଷା ଯେଉଁ ରହିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯଦି ରିଲିଜ୍ ହେବ, ତାହେଲେ ଆପଣଙ୍କର ଯେଉଁ ରହିଛି ପଦବୀରେ ଟିକିଏ ଆପଣଙ୍କର କମ୍ ଦେଖିବାକୁ ମିଳିବ। ଆପଣମାନଙ୍କୁ କମ୍ ପଦବୀ ଆପଣଙ୍କୁ ଦେଖିବାକୁ ମିଳିବ। କମ୍ପାରେଟିଭଲି ଆପଣ ଯେତେ ପଦବୀ ଦେଖିବା କଥା ସେତିକି ପଦବୀ ଦେଖିବାକୁ ମିଳିବ ନାହିଁ, କାରଣ ଏମାନେ ଯେଉଁ ରହିକି ନଥିଲେ, ଆପଣଙ୍କର ରେଗୁଲାର ହୋଇନଥିଲେ, ଏବେ ଏମାନେ ରେଗୁଲାର ହୋଇଗଲେ। ତେଣୁ ଏମାନଙ୍କ ପୋଷ୍ଟ ଗୁଡ଼ିକ ଫିକ୍ସ ହେଇଗଲା। ଏବେ ଏମାନଙ୍କୁ ସରକାର ଚାକିରିରୁ ବାହାର ବି ମଧ୍ୟ କରିପାରିବ ନାହିଁ। ତେଣୁ ଏବେ ଆପଣଙ୍କର ଯେଉଁ ରହିଛି, ଯେତେବେଳେ ବି ଜେଟି ରିକ୍ରୁଟମେଣ୍ଟ, contract teacher recruitment ବାହାରିବ, ତେବେ ସେହି ପଦବୀ ଗୁଡ଼ିକ ଆପଣଙ୍କର ଏବେ ଫିଲ୍ଅପ୍ ହେଇଗଲା। ଏବେ ଆପଣଙ୍କୁ ଟିକିଏ ଯେତେବେଳେ ଭ୍ୟାକେନ୍ସି ରିଲିଜ୍ ହେବ, ଭ୍ୟାକେନ୍ସି ଆପଣଙ୍କୁ କମ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏତିକି ଆପଣଙ୍କର ନ୍ୟୁଜ୍ ରହିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।